ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ Health and Family Welfare Department ତରଫରୁ ଆସିବାକୁ ଥିବା 3633 ପୋଷ୍ଟ ଉପରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଜବ୍ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଚିଠି ଆସିଛି Government of Odisha Health and Family Welfare Department ତରଫରୁ। ଚିଠି ନମ୍ବର ହେଉଛି 6669। ଡେଟ୍ ଅଛି ଆପଣଙ୍କର 29/3/2022ର ଚିଠି। ଦେଖନ୍ତୁ, ଏଇଟା Special Secretary to Government ଠାରୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱର, ତାଙ୍କ ପାଖକୁ ଆସିଛି। ଏବଂ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, creation of 3633 number of post in MPHW female cadre। ଏଇଟା ଯେଉଁ ଆପଣଙ୍କର MPHW ଯେଉଁ ଅଛି, ତାର ଆପଣଙ୍କର 3633 ପୋଷ୍ଟ ନିହାତି ଭାବେ ଆଗକୁ ଆସିବ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଏବଂ ସେଇଟା regular basis। I am directed to convey the sanction of Governor for creation of 3633 post of MPHW on regular basis in level 5 of pay matrix under ORSP rules 2017 in the different general health care institution of the state as mentioned below against each district. ତ ଏଇଟା ଦେଖନ୍ତୁ, ଆପଣଙ୍କର ଅନୁଗୁଳରେ 68ଟା ଅଛି ଆପଣଙ୍କର ସବ୍ ସେଣ୍ଟର, ଏଡ଼ିସନାଲ୍ 30 ଅଛି, ସବ୍ ଟୋଟାଲ୍ 98। ଏବଂ post of ANM MPHW ଯେଉଁଟା female in UPHS HCS, ଏଇଟା ଚାରି ହେଇକରି ଟୋଟାଲ୍ 102 ଅଛି। ତ ଏଇ ହିସାବରେ ଆପଣଙ୍କର 30ଟା ଜିଲ୍ଲାର ଅଛି ଏବଂ 30ଟା ଜିଲ୍ଲାର 3633 ପୋଷ୍ଟ ଆସିଛି। ତ ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି ଏଇଠି। The post now newly created shall be filled up following the recruitment rule of Odisha Multipurpose Health Worker Female Service Method of Recruitment and Condition of Service Rules 2019. ତ ଏଇଟା ନୂଆ କରି କ୍ରିଏଟ୍ ହେବ ପୋଷ୍ଟ ଏବଂ ନୂଆ କରି ଭ୍ୟାକେନ୍ସି ଆସିବ ଏବଂ ନୂଆ କରି ଏଇଟା ନିଯୁକ୍ତି ହେବ। ତ ଏଇଟା କେଉଁ କେଡ଼ରରେ ଆସିବ? ଏଇଟା ଆସିବ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସର୍ଭିସ୍, ଏଇ ପର୍ପଜ୍ରେ ଆସିବ ଏବଂ ଏଇ ହିସାବରେ ଆପଣଙ୍କର ନିଯୁକ୍ତି ମଧ୍ୟ ହେବ। The base level post shall be filled up initially on contractual basis in terms of stipulation contained in J Department notification and J Department notification ଏଇଟା ଯେଉଁଟା ଦିଆହେଇଛି ଦେଖନ୍ତୁ, following the relevant recruitment rules and provision of ORV Act. The remuneration shall be governed by the J Department notification. ଆଉ ସାଲାରୀ କେତେ ମିଳିବ, ସେଇଟା ଜେ ଡିପାର୍ଟମେଣ୍ଟ ସ୍ଥିର କରିବ। ସେଇଟା ଆସିବ ଆଗକୁ ଆପଣଙ୍କ ଡିଟେଲ୍ସ। ଯେତେବେଳେ ନିଯୁକ୍ତି ଆସିବ, ସେଥିରେ ସାଲାରୀ, କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଦେବ। The cost of remuneration shall be made from the state budget. ଆଉ କେଉଁଠୁ କେଉଁ ମାନେ ଆପଣଙ୍କର ସାଲାରୀ ଆସିବ, ସେଇଟା ଏଠି ଲେଖା ହେଇଛି। କିନ୍ତୁ ଯେଉଁମାନେ ଏଇ ତାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଭାବେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍, ସିଲାବସ୍ ଏଇସବୁ ଜାଣିକି ଆପଣ ପ୍ରିପେୟାର ହୁଅନ୍ତୁ। ଏବଂ ଏଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସିଲାବସ୍ ଉପରେ, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ ଉପରେ ଡିଟେଲ୍ସ ବତେଇଦେବୁ। ସ୍କିମ୍ ଅଫ୍ ସିଲାବସ୍, ତାପରେ ମୋଡ଼୍ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବ, ଏକ୍ଜାମ୍ କେମିତି ହେବ, କ'ଣ ହେବ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆଉ ଗୋଟେ କଥା, ଆପଣ ଯଦି ଆମ ଚ୍ୟାନେଲ୍ର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କାମରେ ନିହାତି ଭାବେ ଆସିବ।